ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋଉ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହାଲୁଆ ତ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିଥାଏ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ସୁଜି ହାଲୁଆର ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କୁ ମୋ ରେସିପି ଗୁଡ଼ିକ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଢେର ସାରା ଭଲ ପାଇବା ଆପଣଙ୍କର ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଏହିପରି ଅନେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ମଜାଦାର ରେସିପି ଷ୍ଟାର୍ଟ କରିବା। ତ ହାଲୁଆ ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ଏଠି ନେଇଯାଇଛି 1 କପ୍ ସୁଜି, 1 କପ୍ ଚିନି ଏବଂ କିଛି ଗୁଜୁରାତିକୁ ଗୁଣ୍ଡ କରି ନେଇଯାଇଛି। ଏଠି କିଛି ଘିଅ ନେଇଯାଇଛି ଏବଂ ନେଇଯାଇଛି କିଛି କ୍ଷୀର। ଏଥିରେ 2 କପ୍ କ୍ଷୀର ହେବ ଏଇଟା। ଏବଂ ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍କୁ ବସାଇ ନେବା। ସେଥିରେ ଦେଇଦେବା ରଖିଥିବା 1 କପ୍ ଚିନି ଏବଂ ସେଇ ସମାନ କପ୍ରେ ଦେଇଦେବା 1 କପ୍ ପାଣି। ଏହାକୁ ଯଦି ଆପଣ ବିନା କ୍ଷୀରରେ ବନାଉଥିବେ, ତାହେଲେ 1 କପ୍ ସୁଜି ପାଇଁ ଏଠାରେ 3 କପ୍ ପାଣି ନେଇଯିବେ। ଯେହେତୁ ମୁଁ 2 କପ୍ କ୍ଷୀର ନେଇଛି, ତେଣୁ ଏଠାରେ ମୁଁ 1 କପ୍ ପାଣି ନେଇଛି। ଏଠି ଏବେ ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ସେଥିରେ ଫ୍ଲେଭର୍ ପାଇଁ ଦେଇଦେବା କିଛି ଗୁଜୁରାତିର ଗୁଣ୍ଡକୁ ଏବଂ ଗ୍ୟାସ୍ ଅଫ୍ କରି ଏହାକୁ ସାଇଡ଼୍ କରିନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ ନେବା। ସେଥିରେ ଏବେ ଦେଇଦେବା ରଖିଥିବା ସୁଜିକୁ। ସୁଜିକୁ ଦେଇସାରିଲା ପରେ ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା, ଯେପରି ସୁଜିର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଠି କିଛି ସମୟ ଭାଜିଲା ପରେ ସୁଜି ଆମର ଭଲ ଭାବରେ ଭାଜି ହୋଇଗଲାଣି ଏବଂ ହାଲକା କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏହାକୁ ଆଉ ଅଧିକ ସମୟ ଭାଜିବାନି। ଏବେ ଏହାକୁ କାଢ଼ି ନେବା ଗୋଟିଏ ପ୍ଲେଟ୍କୁ। ଏଠି ଦେଖନ୍ତୁ, ମୁଁ ସୁଜିକୁ କାଢ଼ି ଗୋଟିଏ ପ୍ଲେଟ୍ରେ ରଖିନେଉଛି। ଏବେ ସେ ସେମ୍ କଡ଼େଇକୁ ପୁଣି ବସେଇ ଦେଇଦେବା ସେଥିରେ 2 ଚାମଚ ଘିଅ। ଏଠି ଏବେ ଘିଅ ଆମର ହାଲକା ଗରମ ହୋଇଗଲାଣି। ସେଥିରେ ଏବେ ଦେଇଦେବା ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଦେଇସାରିଲା ପରେ ତାକୁ କିଛି ସମୟ ପାଇଁ ଭାଜି ନେବା। ଏଠି ଏବେ ଏଇଟା ହାଲକା ଭାଜି ହୋଇଗଲା ପରେ ୟାକୁ କାଢ଼ି ନେବା ଗୋଟିଏ ଜାଗାକୁ। ଏହାକୁ ଏବେ କାଢ଼ି ନେଲା ପରେ ଦେଇଦେବା ସେଥିରେ ଭାଜିକି ରଖିଥିବା ସୁଜିକୁ। ସୁଜିକୁ ଦେଇସାରିଲା ପରେ ଘିଅରେ ତାକୁ ଭଲ ଭାବରେ ଭାଜି ନେବା। ଏଠି ଏବେ ଦେଖନ୍ତୁ, ଘିଅ ସହିତ ସୁଜିକୁ କିଛି ସମୟ ଭାଜି ନେଲା ପରେ ଏଠି ଏବେ ଭଲ ଭାବରେ ସୁଜି ଭାଜି ହୋଇଗଲାଣି। ଏବେ ସେଥିରେ ଦେଇଦେବା ପ୍ରଥମେ ମେଲ୍ଟ କରିକି ରଖିଥିବା ଚିନିକୁ। ୟାକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଠି ଏବେ ଏଇଟା ଆମର ଟିକେ ଫୁଟି ଆସିଲାଣି। ସେଥିରେ ଏବେ ଆଡ଼୍ କରିନେବା ରଖିଥିବା 2 କପ୍ କ୍ଷୀରକୁ। କ୍ଷୀରକୁ ଦେଇସାରିଲା ପରେ ଏହାକୁ ଏବେ ଭଲ ଭାବରେ ଗୋଳାଇ ନେବା। ଗୋଳାଇ ସାରିଲା ପରେ ସେଥିରେ ଏବେ ଆଡ଼୍ କରିନେବା 2 ପିଞ୍ଚ ଲୁଣକୁ। ଯେକୌଣସି ମିଠା ଜିନିଷରେ ହାଲକା ଲୁଣ ଆଡ଼୍ କରିବା ଦ୍ୱାରା ମିଠାର ଟେଷ୍ଟ ଭଲ ଆସିଥାଏ। ଏଠି ଏବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖି ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଆଡ଼୍ କରିନେବା ରଖିଥିବା ଗୁଜୁରାତିର ଗୁଣ୍ଡକୁ ଏବଂ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ। ଏଠାରେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଟିକେ କ୍ରସ୍ କରି ନେଇଛି। ଏଠି ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ତ ନେଇପାରିବେ, ନହେଲେ ତ ସେମିତି ବି ବନେଇ ପାରିବେ। ଏଠାରେ ଗ୍ୟାସ୍କୁ ଏବେ ହାଇ ଫ୍ଲେମ୍ରେ ରଖି ଭଲ ଭାବରେ ତାକୁ ଗୋଳାଇ ନେବା। ଏଠି ଦେଖନ୍ତୁ, କିଛି ସମୟ ଭଲ ଭାବରେ ମିକ୍ସ କଲା ପରେ ଏଇଟା କେତେ ଥିକ୍ ହୋଇଗଲାଣି। ସୁଜି ମଧ୍ୟ ଆମର ଭଲ ଭାବରେ ଫୁଲିଗଲାଣି। ଏବେ ଏଥିରେ ଆଡ଼୍ କରିନେବା ଆଉ 2 ଚାମଚ ଘିଅକୁ। 2 ଚାମଚ ଘିଅକୁ ଦେଇସାରିଲା ପରେ ତାକୁ ଏବେ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଏଠାରେ ଦେଖନ୍ତୁ, ଏବେ କିଛି ସମୟ ୟାକୁ ଭଲ ଭାବରେ ଗୋଳାଇ ନେଲା ପରେ ହାଲୁଆ ଏବେ ଆମର କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏତିକିରେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏହାକୁ ଆଉ ଥିକ୍ କରିବାନି, କାରଣ ହାଲୁଆ ଥଣ୍ଡା ହେଲା ପରେ ମଧ୍ୟ ଆଉ ଟିକେ ଥିକ୍ ହୋଇଯାଇଥାଏ। ଏଠି ଦେଖନ୍ତୁ, ହାଲୁଆ ଆମର କେତେ କଅଁଳିଆ ହୋଇଛି। ଏହାକୁ ଏବେ ସର୍ଭ କରିନେବା ଗୋଟିଏ ପ୍ଲେଟ୍କୁ। ଏଠାରେ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ଏହାକୁ ସର୍ଭ କରିନେଇଛି ଏବଂ ଉପରେ କିଛି ଡ୍ରାଏ ଫ୍ରୁଟ୍ସରେ ସଜାଇ ନେଉଛି। ଆପଣ ମଧ୍ୟ ଏମିତି ମେଜରମେଣ୍ଟରେ ଘରେ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନେବେ। ଆଜିର ହାଲୁଆ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ thank you.